ସେତେବେଳେ ଲାଗେ ଯେତେବେଳେ ଗୋଟେ ସିନେମାରେ ସକ୍ସେସ ପାର୍ଟି ପାଇଁ ପ୍ରଡ୍ୟୁସର ଡାକନ୍ତି। ତ ଆଜି ସେଇଟା ହେଇଛି ଆଣ୍ଡ ଗୋଟେ ବ୍ଲକବଷ୍ଟର ସିନେମା ପ୍ରୁଭ୍ କରିଛି ମାଲ୍ୟଗିରି ନିଜକୁ। ଆଣ୍ଡ ସିନେମା ଯେତେବେଳେ ସକ୍ସେସ୍ ହୁଏ ଯେଉଁ ଖୁସି ଲାଗେ, ଏଇ ଗୀତର ସକ୍ସେସ୍ ମୋତେ ସେତିକି ଖୁସି ଲାଗୁଛି। ମୋତେ ମୋ କ୍ୟାରେକ୍ଟର ଦେବୀ ମୁର୍ମୁ ବହୁତ ବଢ଼ିଆ ଲାଗୁଛି। ଆଣ୍ଡ ଆପଣମାନେ ଦେଖନ୍ତୁ ଯେ ଦେବୀ ମୁର୍ମୁ କ'ଣ କରୁଛି ନେକ୍ସଟ ଇଏରେ।
ଧୂଳିଆ ଜନ୍ଦା ତ ଟ୍ରେଣ୍ଡରେ ଅଛି ଆଣ୍ଡ ବହୁତ ଭଲ ପାଇବା ମିଳୁଛି ମାଲ୍ୟଗିରିର ଆଜି ସକ୍ସେସ ପାର୍ଟିରେ।
ଅଳ୍ପରେ ଛାଡ଼ିଦେବ ପ୍ଲିଜ୍।
ମୋ ସହିତ ଧୂଳିଆ ଜନ୍ଦା ଅଛନ୍ତି।
ୟେସ୍, ଆଣ୍ଡ ଜମା ଭାବିବେନି ମୁଁ ଅବନର୍ମାଲି ତାଙ୍କ ସହିତ କାହିଁକି ବିହେଭ୍ କରୁଛି। ଭେରି ଭେରି ଡିଅର୍ ଗୌତମୀ, ମୁଁ କହୁଥିଲି ଯେ ଇଣ୍ଟରଭ୍ୟୁଜ୍ କରିବାନି, ପାର୍ଟି କରିବା ପ୍ଲିଜ୍, ବଟ୍ ସେ ମୋତେ ଅଟକେଇଛନ୍ତି, ନାଇଁ ପାର୍ଟି ନାହିଁ, ଆମେ ଫେରିବା ଟାଇମ୍ ହେଲାଣି, ସରିଲାଣି party. But thank you so much ଆଜି ଆପଣମାନେ ଆସିଲେ। Thank you ସମସ୍ତଙ୍କୁ ଯେଉଁମାନେ ମାଲ୍ୟଗିରିକୁ କେତେ ଭଲ ପାଇବା ଦେଇଛନ୍ତି। ଗୋଟେ ବହୁତ ସ୍ପେଶାଲ୍ ଦିନ ଆଜି, କାରଣ ସବୁ କଳାକାରମାନଙ୍କ ପାଇଁ, because cinema ଆରମ୍ଭଠୁ ନେଇକି ସିନେମା ରିଲିଜ୍ ହେବା ଯାଏଁ ମୁଁ କହିଲା ବେଳେ ବି ମୁଁ ଆକ୍ଚୁଆଲି ଫିଲ୍ କରିପାରୁଛି ଯେ ସିନେମାର ସବୁ କଷ୍ଟ, ସବୁ ପରିଶ୍ରମ ସରେ ରିଲିଜ୍ ଦିନ, କିନ୍ତୁ ଖୁସି ସେତେବେଳେ ଲାଗେ ଯେତେବେଳେ ଗୋଟେ ସିନେମାରେ ସକ୍ସେସ ପାର୍ଟି ପାଇଁ ପ୍ରଡ୍ୟୁସର ଡାକନ୍ତି। ତ ଆଜି ସେଇଟା ହେଇଛି ଆଣ୍ଡ ଗୋଟେ ବ୍ଲକବଷ୍ଟର ସିନେମା ପ୍ରୁଭ୍ କରିଛି ମାଲ୍ୟଗିରି ନିଜକୁ। And it is only because ସବୁ ଓଡ଼ିଆ ଦର୍ଶକ, ଆମର ଓଡ଼ିଶାର ସବୁ ଦର୍ଶକମାନେ ତାକୁ ଭଲ ପାଇବା ଦେଇଛନ୍ତି। ମାନେ ସବୁ ଜାଗାରୁ, ମାନେ କେଉଁ କେଉଁ ଜାଗାରୁ ହାଉସଫୁଲ୍ର ଆସୁଛି ଆମମାନଙ୍କୁ ମେସେଜେସ୍। ମୋତେ ତ ପର୍ସନାଲି ସମସ୍ତେ ଟ୍ୟାଗ୍ ବି କରି କହୁଛନ୍ତି ଧୂଳିଆ ଜନ୍ଦାରେ ନାଚୁଛନ୍ତି ହଲ୍। I think ଏଇଟା ହେଉଛି ବେଷ୍ଟ ଆଚିଭମେଣ୍ଟ। ମୁଁ ହାତ ଯୋଡ଼ିକି ସମସ୍ତଙ୍କୁ ଧନ୍ୟବାଦ ଜଣାଇବି ଯେଉଁମାନେ ମାଲ୍ୟଗିରିକୁ ଭଲ ପାଇଛନ୍ତି, ଯେଉଁମାନେ ଧୂଳିଆ ଜନ୍ଦାକୁ ଭଲ ପାଇଛନ୍ତି, ଯେଉଁମାନେ ସିନେମାକୁ ଭଲ ପାଇଛନ୍ତି। ଆଣ୍ଡ ପ୍ରମିସ୍ କରୁଛୁ as a team member, ମାଲ୍ୟଗିରିର team member ହିସାବରେ ମୁଁ ପ୍ରମିସ୍ କରୁଛି ଯେ ମାନେ ୟା ପରେ ଯାହା ବି ଆମେ ସିନେମା ଆଣିବୁ, ଆପଣମାନଙ୍କ ମନକୁ ଛୁଇଁବ, ଆପଣମାନଙ୍କୁ ଏଣ୍ଟରଟେନ୍ କରିବ।
ଆଚ୍ଛା, ସେଇ ଭିତରେ ଯେଉଁ ଆପଣ କହୁଥିଲେ ସରପ୍ରାଇଜଟା ଅଛି, ସେଥିରେ ପୋଲିସ ଚରିତ୍ରଟି, ବାহ!
ୟେସ୍।
ସେଇ ପ୍ରତିଶୋଧ କଥା ମୋତେ ମନେ ପଡ଼ିଗଲା। ପୁଣି ଥରେ ସେଇ ପୋଲିସ ଚରିତ୍ରରେ ପୁଣି ଗୋଟେ ଢିସୁମ୍ ଢିସୁମ୍ ହେଉଥିବ।
ୟେସ୍, ଏତେ କିଛି କରିବାର ମୌକା ମିଳିନି, କିନ୍ତୁ ଯେଉଁ ସରପ୍ରାଇଜ୍ ମୁଁ ମିଡ଼ିଆ ଭାଇମାନଙ୍କୁ କହିଥିଲି, ମିଡ଼ିଆ ଭାଇମାନଙ୍କ ଥ୍ରୁରେ ସାମ୍ନାରେ ଥିବା ସବୁ ଦର୍ଶକମାନଙ୍କୁ କହିଥିଲି, ସେଇଟା ହେଉଛି ୟେସ୍ ଯେ ମୁଁ ଗୋଟେ ଗେଷ୍ଟ ଆପିୟରାନ୍ସ କରିଛି। କେବଳ ଧୂଳିଆ ଜନ୍ଦା ନୁହେଁ, ଧୂଳିଆ ଜନ୍ଦା ବି ଏମିତି ଗୋଟେ ନର୍ମାଲ କମର୍ସିଆଲ ଗୀତ ନୁହେଁ, ତାର କ'ଣ ମିନିଂ ରହିଛି ଆଣ୍ଡ କ'ଣ ମିନିଂ ସେଟା ସିନେମା ଦେଖିଲେ ଆପଣ ଜାଣିପାରିବେ। ବଟ୍ ଟିକେ ରିଭିଲ୍ କରିଦେଉଛି, ଯେହେତୁ ସିନେମାକୁ ହେଇଗଲାଣି କିଛି ଦିନ, ଯେ ମୁଁ ଗୋଟେ କ୍ୟାରେକ୍ଟର ପ୍ଲେ କରୁଛି ଯାହାର ନାଁ ହେଉଛି ମ୍ୟାଡ଼ାମ୍ ଦେବୀ ମୁର୍ମୁ। ତ ୟାଙ୍କର କ'ଣ ଇଏ, ହୋପଫୁଲି ଭଗବାନଙ୍କ ଦୟାରୁ ଯଦି ପାର୍ଟ 2 କେବେ ଆସିବ, ହୋପଫୁଲି ଜଲ୍ଦି ଆସିବ, ତ ଆପଣମାନେ ଦେଖିବାକୁ ପାଇବେ। କଷ୍ଟ ପରିଶ୍ରମ ହେଇଛି, ମୁଁ ତ ଅଳ୍ପ କରିଛି, ବଟ୍ ଏଣ୍ଟାୟାର ଟିମ୍ ବହୁତ ପରିଶ୍ରମ କରିଛନ୍ତି। ସୋ thank you again ଯେମାନେ ଏତେ ଭଲ ପାଇବା ଦେଇଥିବାରୁ।
ଧୂଳିଆ ଜନ୍ଦା ରଙ୍ଗଲତାଙ୍କ ସହିତ ବି ଡ୍ୟାନ୍ସ କରିଥିଲେ, କ'ଣ କହିବେ?
ତ ଏବେ ଆକ୍ଚୁଆଲି ରିସେଣ୍ଟଲି ଆମେ ଗୋଟେ ସ୍କ୍ରିନିଂରେ ଯାଇଥିଲୁ ଆଣ୍ଡ ସେଇଠି ଦେଖାହେଲୁ ଆଣ୍ଡ ଭାବିଲୁ ଯେ ୱାଇ not, ଦୁଇଟା ଗୀତ ଟ୍ରେଣ୍ଡରେ ଚାଲିଛି, ଲୋକମାନେ ଏତେ ଭଲ ପାଇବା ଦେଉଛନ୍ତି, ତ ଆଣ୍ଡ ଆମେ ସବୁ ଆକ୍ଟ୍ରେସେସ୍ ବହୁତ ଭଲ ଫ୍ରେଣ୍ଡସ୍, ତ ଆମେ କହିଲୁ କି ୱାଇ not ଗୋଟେ ଏମିତି ସମସ୍ତଙ୍କ ପାଇଁ ଗୋଟେ ସରପ୍ରାଇଜ୍ ପ୍ଲାନ୍ କରିବା। ଆଣ୍ଡ ଆମେ ଗୋଟେ ରଙ୍ଗଲତା କରିଛୁ। ରଙ୍ଗଲତା ଭର୍ଜନଟା ଆଉଟ୍ ହେଇସାରିଛି, ବଟ୍ ଧୂଳିଆ ଜନ୍ଦା ଭର୍ଜନ ଆସିବାକୁ ଅଛି, ସୋ ୱେଟ୍ କରନ୍ତୁ।
ଆଚ୍ଛା, ସେଇ ଯେଉଁ ଷ୍ଟେପ୍ଟାକୁ ସମସ୍ତେ ଭଲ ପାଉଛନ୍ତି, କେଉଁ କୋଣ ଅନୁକୋଣରୁ ତମ ପାଖକୁ ସେଇ ଯେଉଁ ସେଇଥିରେ ରିଲ୍ସ କରିକିରି ସମସ୍ତେ ଛାଡ଼ୁଛନ୍ତି, କେମିତି ଲାଗୁଛି ଏଲିନା ଯେତେବେଳେ ସେଇ ଗୀତ ସବୁ?
ମାନେ ଟ୍ରଷ୍ଟ ମି, ଯେତେବେଳେ ସିନେମା କଲେ, ଯେଉଁ ସିନେମା ଯେତେବେଳେ ସକ୍ସେସ୍ ହୁଏ ଯେଉଁ ଖୁସି ଲାଗେ, ଏଇ ଗୀତର ସକ୍ସେସ୍ ମୋତେ ସେତିକି ଖୁସି ଲାଗୁଛି। ଏ ଗୀତକୁ ଭଲ ପାଇଛନ୍ତି ସାରା ଓଡ଼ିଶାବାସୀ, ଓଡ଼ିଶା ବାହାରୁ। ମୁଁ ଯେତେ ଧନ୍ୟବାଦ ଦେଲେ ସେତେ କମ୍ ହେବ। ଏଇଟା ଗୋଟେ ମୋ ପାଇଁ ବହୁତ ସ୍ପେଶାଲ୍ ଗୀତ। ମୁଁ thank you କହିବି ଅମିତ ସାର୍କୁ, ଗୌରବ ଆନନ୍ଦକୁ, so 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 much thank you so much Gaurav and the entire musical team, Asima, Kuldeep, ଲେଖିଛନ୍ତି ନିର୍ମଲ ନାୟକ ସାର୍। ତ ସମସ୍ତଙ୍କୁ ଧନ୍ୟବାଦ, କାରଣ ତାଙ୍କ ପାଇଁ ଗୀତଟି ମୁଁ ଜଷ୍ଟ ଟିକେ ସମୟ ପୂର୍ବରୁ କହୁଥିଲି ଯେ ଯଦି ଗୀତକୁ ଭଲ ପାଇଛନ୍ତି, ଗୀତ ଶୁଣିବାକୁ ଭଲ ଲାଗୁଛି, credit goes to Gaurav Anand and entire team. ଯଦି ଦେଖିବାକୁ ଭଲ ଲାଗୁଛି, ଦେନ୍ ଅମିତ ସାର୍, ରୁଦ୍ର ସାର୍ ଯିଏ ଆମ DOP, ପୃଥ୍ୱୀ ସାର୍, because ସମସ୍ତଙ୍କର ଏଫର୍ଟ ଥାଏ। ଆଣ୍ଡ ମୁଁ ହେଉଛି ସବୁଠୁ ଲିଷ୍ଟ, ଯଦି କାହାକୁ ମାନେ କିଏ କରିଛି, ଏଫର୍ଟ ଦେଇଛି, ସେ ମୁଁ ଖାଲି ମୋତେ ପରଫର୍ମ କରିବାର ଥିଲା, ବଟ୍ ତା ପଛରେ ବହୁତ ଜଣଙ୍କ ହାତ ଥିଲା। ସୋ
ଲାଲାଙ୍କ ଚରିତ୍ର ବେଶୀ ଭଲ ଲାଗୁଛି ନା ପର୍ଶୁଙ୍କ ଚରିତ୍ର?
ମୋତେ ମୋ କ୍ୟାରେକ୍ଟର ଦେବୀ ମୁର୍ମୁ ବହୁତ ବଢ଼ିଆ ଲାଗୁଛି। ଆଣ୍ଡ ଆପଣମାନେ ଦେଖନ୍ତୁ ଯେ ଦେବୀ ମୁର୍ମୁ କ'ଣ କରୁଛି ନେକ୍ସଟ ଇଏରେ।
ଦର୍ଶକ ବନ୍ଧୁ, ସମୟ ତ ହେଇଯାଉଛି, ସେ ରହିବେନି, ଯିବେ। ତ ଶେଷରେ କ'ଣ ଟିକେ କହିଦେଉନ ଧୂଳିଆ ଜନ୍ଦା ବିଷୟରେ।
ଧୂଳିଆ ଜନ୍ଦାକୁ ଭଲ ପାଇଛନ୍ତି, thank you so much. ମୁଁ ଚାହିଁବି ଗୌତମୀଙ୍କ ସାଙ୍ଗରେ ଟିକେ ଷ୍ଟେପ୍ଟା ଟିକେ ମୋ ସାଙ୍ଗରେ କରିବ। ଆଉ ଯେଉଁମାନେ କରିନାହାନ୍ତି ଏପର୍ଯ୍ୟନ୍ତ, ଜଲ୍ଦି ଯାଆନ୍ତୁ, ରିଲ୍ସ ବନାନ୍ତୁ। ଆଣ୍ଡ ଯଦି ଦେଖିନାହାନ୍ତି ସିନେମା, ଜଲ୍ଦି ଯାଆନ୍ତୁ ସିନେମା ହଲ୍ରେ ଦେଖନ୍ତୁ ମାଲ୍ୟଗିରି। Thank you so much.
ଦର୍ଶକ ବନ୍ଧୁ, ରହିଲି, ନମସ୍କାର।